ଦିନକୁ ଦିନ କେନ୍ଦୁଝର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହି ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ ଦେଖି ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରତିଷେଧ ମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି। ମାସ୍କ ଏବଂ ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ ଦେଇ ଅମାନିଆଙ୍କୁ ଫାଇନ ମଧ୍ୟ କରାଯାଉଛି। ତେବେ ଜିଲ୍ଲାର ବିଭିନ୍ନ ବ୍ଲକ ପରି କେନ୍ଦୁଝର ସହରରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ସହରର ସର୍ବପୁରାତନ ବଜାରରେ କିଛି ଦୋକାନୀ କରୋନା ଆକ୍ରାନ୍ତ ହୋଇଛନ୍ତି। ଏହାକୁ ଦେଖି ଉକ୍ତ ବଜାରକୁ ପରିଚାଳନା କରୁଥିବା ରାହସ ପୂଜା କମିଟି ପକ୍ଷରୁ ଆଜିଠାରୁ 72 ଘଣ୍ଟା ପାଇଁ ଉକ୍ତ ବଜାରକୁ ବନ୍ଦ କରାଯାଇଛି। ତେବେ ଆଜିଠାରୁ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ବଜାରକୁ ବନ୍ଦ କରାଯାଇଥିବା କମିଟି ପକ୍ଷରୁ ପତ୍ର ମାଧ୍ୟମରେ ପ୍ରଶାସନକୁ ଜଣାଇ ଦିଆଯାଇଛି। ଏହା ସହିତ ବଜାରକୁ ସାନିଟାଇଜ କରିବାକୁ ମଧ୍ୟ ପ୍ରଶାସନକୁ ଅନୁରୋଧ କରିଛି ପୂଜା କମିଟି। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଇ ଖବର।